ଦର୍ଶକ ବନ୍ଧୁ, ସବୁ କେଲେଙ୍କାରୀ ପଦାରେ ପଡ଼ିଲାଣି। ବିଜେଡ଼ିରେ ଦଳ କନ୍ଦଳ ନାଟରେ ପଡ଼ି ହାଟରେ ଗଡ଼ୁଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ତୁଙ୍ଗ ନେତା ଆଉ ଯେଉଁମାନେ କି ବିଜେଡ଼ିରେ ବର୍ତ୍ତମାନ ଏମ୍ଏଲ୍ଏ ଅଛନ୍ତି, ସେମାନେ ମଧ୍ୟ ଟୁପୁରୁ ଟାପର ହେଲେଣି। ଯଦି ଭି.କେ. ପାଣ୍ଡିଆନ ଏ ଦଳର ଦାୟିତ୍ୱ ପୁଣି ଆଉ ଥରେ ନିଅନ୍ତି, ତାହେଲେ ଆମେ ଦଳ ଛାଡ଼ିବୁ। ଏ ପ୍ରକାର ସତର୍କ ସୂଚନା ଦେଇଛନ୍ତି ବିଜେଡ଼ିର ତୁଙ୍ଗ ନେତାମାନେ। ଆସନ୍ତୁ ଜାଣିବା ସେ ନେତା କେଉଁମାନେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଭି.କେ. ପାଣ୍ଡିଆନ ଅତିଷ୍ଠରେ ଆଜି ବିଜେଡ଼ି ଚୁରମାର ହେଇଯାଇଛି। 24 ମସିହା ନିର୍ବାଚନରେ ବିଜେଡ଼ି କାହିଁକି ହାରିଲା, ଯଦି ତାକୁ ତର୍ଜମା କରାଯାଏ, ଏଥିରେ ପ୍ରମୁଖ ଭୂମିକା ସମସ୍ତେ ହିଁ କହୁଛନ୍ତି ଭି.କେ. ପାଣ୍ଡିଆନଙ୍କର ଥିଲା। ଆଉ ଭି.କେ. ପାଣ୍ଡିଆନ ଏମିତି କିଛି କୋଣଠେସା, ଏମିତି କିଛି ଲୋକଙ୍କୁ ବଦନାମ ବି କରିଛନ୍ତି, ମଞ୍ଚ ଉପରୁ ତଡ଼ି ଦେଇଛନ୍ତି ଏବଂ ଟିକେଟରୁ ବଞ୍ଚିତ କରିଛନ୍ତି। ଏସବୁ କଥାକୁ ବିଚାର କରିବାକୁ ଗଲେ ଆଜି ଦଳ ହାରିଛି, ଯେଉଁ ଦଳ କି 24 ବର୍ଷ ସରକାରରେ ଥିଲା। ଆଉ ଏ ଦଳ ଛୋଟିଆ ଦଳ ନୁହେଁ, ଆଉ ଯଦିଓ ଆଞ୍ଚଳିକ ଦଳ, ଏ ଦଳ ପ୍ରଭାବ ବହୁତ ଥିଲା, କିନ୍ତୁ କାହିଁକି ଏମିତି ହେଲା? ଆଉ ଏଇ ବିଜେଡ଼ିର ନେତାମାନେ ଫୁସୁରୁ ଫାସର ହେଉଛନ୍ତି, ଟୁପୁରୁ ଟାପର ହେଉଛନ୍ତି ଯେ ଭି.କେ. ପାଣ୍ଡିଆନକୁ ଯଦି ନବୀନ ବାବୁ ଆଉ ସମସ୍ତେ ମିଶି, ଯେଉଁମାନେ କି ଭି.କେ. ପାଣ୍ଡିଆନକୁ ସମର୍ଥନ କରୁଛନ୍ତି, ଆଉ ଯଦି ସେମାନେ ଦଳର ଦାୟିତ୍ୱ ଦିଅନ୍ତି ଭି.କେ. ପାଣ୍ଡିଆନକୁ, ତାହେଲେ ଆମେ ଖୁବ୍ ନିକଟରେ ଦଳ ଛାଡ଼ିବୁ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.